କେନ୍ଦୁ ଗଛରୁ ବାଛି ବାଛି ପତ୍ର ତୋଳୁଛନ୍ତି ଶ୍ରମିକ। କାରଣ ଓଡ଼ିଶାର 8,52,000 କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଇଏ ଜୀବନ, ଇଏ ଜୀବିକା। ସକାଳୁ ସଞ୍ଜ ଖଟିଲେ ମିଳେ 50ରୁ 100 ଟଙ୍କା। କାରଣ 20ଟି ପତ୍ରରୁ ଗୋଟିଏ କେରି, ଆଉ ଗୋଟିଏ କେରିର ଦାମ ଟଙ୍କାଟିଏ। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ ହାତକୁ ଅଧିକ ଦୁଇ ପଇସା ଦେବାକୁ ରାଜ୍ୟ ସରକାର ଗତ 2 ବର୍ଷ ହେଲା 100% ବୋନସ୍ ଦେଇ ଆସୁଥିଲେ। ଅର୍ଥାତ୍ ଜଣେ କେନ୍ଦୁପତ୍ର ତୋଳାଳି ବର୍ଷକୁ ହାରାହାରି 2000 ଟଙ୍କାର କେନ୍ଦୁପତ୍ର ବିକିଲେ ସରକାର ବୋନସ୍ ବାବଦକୁ ଦେଉଥିଲେ ଆଉ 2000 ଟଙ୍କା। ହେଲେ ଏବେକାର ନିଷ୍ପତ୍ତି ଅନୁଯାୟୀ ଏଣିକି ସେହି ଶ୍ରମିକ ମାତ୍ର 1000 ଟଙ୍କାର ବୋନସ୍ ପାଇବେ, ଯାହାକୁ ନେଇ ଚିନ୍ତାରେ କେନ୍ଦୁପତ୍ର ତୋଳାଳି।
ବୋନସ୍ ପଇସା ଅଧା ଆସିବ ବୋଲି କହୁଛନ୍ତି, ଆମେ ଅଧା କ'ଣ କରିବୁ? ଆଗରୁ ତ ଆମକୁ ସମାନ ସମାନ ଦଉଥିଲେ। ପତ୍ର ପଇସା ଯଦି 2000 ପାଇଛୁ, ବୋନସ୍ ପଇସା ବି 2000 ପାଉଥିଲୁ। ନହେଲେ ଆର ବର୍ଷକୁ ଆମେ ମିଟିଂ କରିକିରି, ଆମର କମିଟି, ଫଡି କମିଟି ଅଛି, ମିଟିଂ କରିକିରି ସେଇଠି ଯାହା ଆଲୋଚନା ହବ, ଆମେ ପତ୍ର ତୋଳିବୁ କି ନ ତୋଳିବୁ, ଆର ବର୍ଷକୁ ଗୁଚ୍ଛା କଟେଇରେ ଆମେ ଯାହା ବି କହିବୁ।
କେରି ପିଛା ଟଙ୍କାଟେ ହିସାବରେ ଦଉଛନ୍ତି। ଦିନ ସାରା ପରିଶ୍ରମ କଲେ 50 ଟଙ୍କା କି 60 ଟଙ୍କା ମିଳୁଛି। ପଇସା ଅଧା କାଟିକି ଏ ବର୍ଷ ଦେବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆମେ ତୋଳିବାକୁ ଇଚ୍ଛା କରୁନୁ। ଆମେ ଯଦି ବୋନସ୍ ପଇସା ସରକାର ଦେବେ ତାହେଲେ ପତ୍ର ତୋଳିବୁ, ଯଦି ନ ଦେବେ ଆମେ ତୋଳିବା ଲାଗି ଇଚ୍ଛା କରୁନୁ।
ସେଟା କମିବେ ପ୍ରାୟ ତୋଳାଳି ପ୍ରାୟ 8 ଲକ୍ଷ, ସେମାନେ ସେଥିରେ ପ୍ରଭାବିତ ହେବେ। ବନ୍ଧେଇ ଶ୍ରମିକ ଯାହାହେଲେ ବି କମିବ। କମିବା ଫଳରେ ତାମାନେ ଦେଖାଦେଇପାରେ।
ସେପଟେ ରାଜ୍ୟ ସରକାରଙ୍କ କହିବା କଥା, କେନ୍ଦୁପତ୍ର ଉପରେ 18% ଜିଏସ୍ଟି ଲାଗୁ ହେବା ଏବଂ ଏଥିରୁ ପ୍ରସ୍ତୁତ ବିଡ଼ି ଉପରେ 14% ଜିଏସ୍ଟି ଲାଗୁ ହେବା ଯୋଗୁଁ ବିଡ଼ି ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିଛି। ପ୍ରତିକୂଳ ପାଗ ଯୋଗୁଁ କେନ୍ଦୁପତ୍ର ଉତ୍ପାଦନ ମଧ୍ୟ କମିଛି। ତେଣୁ କେନ୍ଦୁପତ୍ରରୁ ଲାଭାଂଶ କମୁଥିବାରୁ ବର୍ତ୍ତମାନ ସ୍ଥିତିରେ ତୋଳାଳିଙ୍କୁ ଅଧିକ ବୋନସ୍ ଦେବା ସମ୍ଭବ ନୁହେଁ।
ବୋନସ୍ କମିବାର କାରଣ ହେଲା ବଜାରର ମାନ୍ଦାବସ୍ଥା ଯୋଗୁଁ ଆପଣ ଲାଭାଂଶ କମିଛି। ଲାଭାଂଶ କମିବା ଫଳରେ ନ୍ୟାଚୁରାଲି ଯେଉଁ ପରିମାଣରେ ଆମେ ତାକୁ ଦେଇପାରୁଥିଲୁ 100% ବୋନସ୍ ଇତ୍ୟାଦି, ସେଟା ବର୍ତ୍ତମାନ କମେଇବାକୁ ବାଧ୍ୟ ହେଲୁ। ତାର ଗୋଟେ କାରଣ ନିହାତି ଭାବରେ ଜିଏସ୍ଟି, ଯେଉଁଟାକି ଆମ ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ରିକ୍ୱେଷ୍ଟ କରାହେଇଛି ଆଉ ସେ ପରିମାଣଟା ହ୍ରାସ କରିବାକୁ।
କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଅନେକ ଯୋଜନା ସହ ଚଳିତ ବର୍ଷ ଲାଗି 222 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଶ୍ରମିକଙ୍କ ବୋନସକୁ ଅଧା କରିବା ନିଷ୍ପତ୍ତି ଦ୍ୱାରା କେନ୍ଦୁପତ୍ର କାରବାର ଗୁରୁତର ପ୍ରଭାବିତ ହେବାର ଆଶଙ୍କା ରହିଛି। ଫୁଲବାଣୀରୁ ତ୍ରିନାଥ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।